ଆମ ସ୍ୱିମିଂ ଲିଗ୍ ରାଉଣ୍ଡ 1 ଜୋନ୍ 4ର ଏହି ଭବ୍ୟ ଆୟୋଜନରେ ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛୁ। ଟ୍ରେଜରର, ସୁଇମିଂ ଆସୋସିଏସନ, ସମସ୍ତ ମଞ୍ଚାସୀନ ଅତିଥିଗଣଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ କରୁଛୁ। ଆମେ ଆମର ଅତିଥିଗଣଙ୍କୁ Rakesh Sukhdev sir, hockey coach SAI, अनुरोध कर रहे हैं। ଜୋନ୍ 4ର ଏହି ଭବ୍ୟ ଆୟୋଜନରେ ମଞ୍ଚାସୀନ ସମସ୍ତ ଅତିଥିଗଣଙ୍କୁ ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ବର୍ତ୍ତମାନ ଅନୁରୋଧ କରିବି ପ୍ରଦୀପ ପାଢ଼ୀ ସାର୍ଙ୍କୁ, ପ୍ରେସିଡେଣ୍ଟ, ସୁଇମିଂ ଆସୋସିଏସନ ଓଡ଼ିଶା ସାର୍, ସ୍ୱାଗତ ସମ୍ଭାଷଣ ନିମନ୍ତେ।
ସମ୍ମାନାସ୍ପଦ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଅନରେବୁଲ MLA, Sambalpur constituency, ସମ୍ମାନୀୟ ଅତିଥି ଶ୍ରୀ ବେଦଭୂଷଣ ଜୀ, କମିଶନର, ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ, ଅନ୍ୟ ସମ୍ମାନୀୟ ଅତିଥି ଶ୍ରୀ ରାକେଶ ସୁଖଦେବ ଜୀ, hockey coach, SAI, all the participants, parents, technical officers, and the audience. I welcome you to this Khelo India Junior Women's Series Round 1, Zone 4 to Sambalpur. ଆଜି ସମ୍ବଲପୁର ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ସମ୍ବଲପୁରରେ ଗୋଟେ ନ୍ୟାସନାଲ ଲେଭେଲରେ ଗୋଟେ ସୁଇମିଂ କମ୍ପିଟିସନ୍ ହେଉଛି, ଆଉ ଏଇ କମ୍ପିଟିସନଟା ଏକ୍ସକ୍ଲୁସିଭଲି ଫର୍ ୱିମେନ୍ ଏମ୍ପାୱାରମେଣ୍ଟ। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଇ କମ୍ପିଟିସନରେ ପାଞ୍ଚଟି ରାଜ୍ୟରୁ 84 ଜଣ ଲେଡି ସୁଇମର ଆସିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆସିକି ସମ୍ବଲପୁର ଶୋଭା ବଢ଼େଇଛନ୍ତି। ଆମ ଟେକ୍ନିକାଲ ଅଫିସରମାନଙ୍କୁ ବହୁତ ଧନ୍ୟବାଦ। ଆଉ ସମ୍ବଲପୁର ହେଉଛି ସୁଇମିଂର ପେଣ୍ଠସ୍ଥଳୀ। Sambalpur is the center of excellence as far as the sports of swimming is concerned. ଆଜି ନୁହେଁ, 50 ବର୍ଷ ହେଲା ଓଡ଼ିଶାକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ, ସେଠୁ ମଧ୍ୟରୁ ଅଧିକାଂଶ ସମ୍ବଲପୁର ସୁଇମର ଥିଲେ। ସେଥିପାଇଁ ଖେଲୋ ଇଣ୍ଡିଆର ଏଇ ଟୁର୍ଣ୍ଣାମେଣ୍ଟଟା ସମ୍ବଲପୁରରେ ହେବା ଜଷ୍ଟିଫାଏଡ୍। ଆମ ଯେଉଁ ଏଠି ସୁଇମିଂ କୋଚ୍ ଗୋଟେ ଅଛନ୍ତି, ସେମାନେ ସମସ୍ତେ NIS qualified coach. ଏଠି ଟ୍ୟାଲେଣ୍ଟର ଅଭାବ ନାହିଁ। ଏଠି ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମର ଲୋକାଲ ବିଧାୟକ ଜୟନାରାୟଣଜୀ ଏଠି ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଟିକେ ଚେଷ୍ଟା କରିକିରି ଏଇଟା ଗୋଟେ ଅଲ୍ ୱେଦର ସୁଇମିଂ ପୁଲ୍ କଲେ ପିଲାମାନେ ବର୍ଷ ତମାମ ପ୍ରାକ୍ଟିସ୍ କରିପାରିବେ।
ଯେମିତି ଭୁବନେଶ୍ୱରରେ ସୁଇମିଂ ପୁଲ୍ ଗୋଟେ ଛାତ ଅଛି, ସେଇଭଳିଆ ଏଠି ଗୋଟେ ଛାତ କଲେ ଏଠିକା ସୁଇମର ଗୁଡ଼ା ବର୍ଷକୁ 12 ମାସ ପ୍ରାକ୍ଟିସ୍ କରିପାରିବେ, ବର୍ଷା ହଉ କି ଖରା ହଉ। ତ ଇନଫ୍ରାଷ୍ଟ୍ରକ୍ଚରରେ କିଛି କାମ ବାକି ଅଛି। ସେଇ ଜିନିଷ ଗୁଡ଼ା ମୋର ଆଶା ବିଶ୍ୱାସ ଆମ ବିଧାୟକ ଚେଷ୍ଟା କରିବେ।
I request today's guest of honor, Shri Rakesh Sukhdev sir, hockey coach SAI, to କରିବି। ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆଜି ଭବ୍ୟ ଆୟୋଜନର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ସାର୍ ବେଦଭୂଷଣ ସାର୍। ସାର୍ ତାଙ୍କର ଆଶୀର୍ବଚନ ଦେବେ।
ମୁଁ ବେଶୀ କିଛି କହିବିନି। ଯେତେ ସ୍ପୋର୍ଟସ ପାଇଁ ପିଲା ଆସିଛନ୍ତି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ ପରଫର୍ମ କରୁନ୍। ଏଇ ସୁଇମିଂ ପୁଲରୁ ବହୁତ ଲୋକ ଆଜି ସମ୍ବଲପୁରରୁ ଯାଇକରି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପରଫର୍ମ କରିଛନ୍। ତ ମୁଇଁ ଆଶା କରମି ଯେ ସେ କଲଚରଟା ସମସ୍ତେ ବଜାୟ ରଖିବେ ଆଉ ଅଲ୍ the best, ଭଲ କରି ପରଫର୍ମ କରୁନ୍। May the best one win.
ଅଛନ୍ତି ଏ ମାଟିର ସନ୍ତାନ, ଏ ମାଟିର ଗର୍ବ ଆଉ ଗୌରବ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ମହୋଦୟ ପ୍ରତିଯୋଗୀମାନଙ୍କ ପାଇଁ ତାଙ୍କର ଆଶୀର୍ବଚନ ଦେବେ।
I declare the Khelo India Junior Women Swimming Series June 4 Round 1 open. Swimming ଆସୋସିଏସନର ରାଜ୍ୟ ସଭାପତି, ରାଜ୍ୟ କର୍ମକର୍ତ୍ତା ବୃନ୍ଦ, ସମ୍ବଲପୁର ଜିଲ୍ଲାର ସୁଇମିଂ କମିଟିର ସଦସ୍ୟ ବୃନ୍ଦ ଆଉ ବିଭିନ୍ନ ଓଡ଼ିଶା, ଝାଡ଼ଖଣ୍ଡ, ମୋର ପୂର୍ବାଞ୍ଚଳରୁ ଆସିଥିବା ମୋର ପ୍ରତିଯୋଗୀ ବନ୍ଧୁଗଣ, ହିନ୍ଦୀରେ କହିବି ନା? ତ ଇଏ ବହୁତ ବଢ଼ିଆ କଥା ଯେ ଆଜି ଖେଲୋ ଇଣ୍ଡିଆର ସନ୍ତରଣ ପ୍ରତିଯୋଗିତା ଆମର ଏଠି ହେଉଛି। ଆଉ ସମ୍ବଲପୁର ହେଲା ସନ୍ତରଣର ପେଣ୍ଠସ୍ଥଳ। ଦିନ ଥିଲା ଆମେ ଓଡ଼ିଶା ସନ୍ତରଣରେ ଯେତେଟା ପ୍ରାଇଜ୍ ଅଛି, ସବୁ ପ୍ରାଇଜ୍ ଆମେ ଜିତିଥିଲୁ, ଅନ୍ୟ କୌଣସି ସୁଯୋଗ ଦେଉନୁ। କିନ୍ତୁ ଆଜି ଅନ୍ୟାନ୍ୟ ଜାଗାରେ ସୁଇମିଂ ପୁଲ୍ ଖୋଲିଲା ପରେ ଦୁଇ ଚାରିଟା ପ୍ରାଇଜ୍ ଏପଟ ସେପଟ ହେଉଛି। ଆଉ ଆପଣମାନେ ଖୁସି ହେବେ ଯେ ସମ୍ବଲପୁରରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବାର ଲାଗି ଯାଉଛି ଓଡ଼ିଶା ରାଜ୍ୟ ସରକାର ତରଫରୁ। ସେଥିରେ ବି ସୁଇମିଂ ରହିବ, ଫୁଟବଲ ରହିବ, ମେନଲି ଫୁଟବଲ ରହିବ ଆଉ ହକି ରହିବ। ଏ ଫୁଟବଲ, ହକି ଆଉ ସୁଇମିଂ, ଏ ତିନିଟା ଜିନିଷକୁ ନେଇକରି ସମ୍ବଲପୁରରେ ସ୍ପୋର୍ଟସ ଏକାଡେମୀ ହେବ। ଆଉ ଏଇ ସ୍ପୋର୍ଟସ ଏକାଡେମୀ ପାଇଁ ଜାଗା ଖୋଜା ଚାଲିଛି। ଜାଗା ଚୟନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଉଦ୍ଘାଟିତ କରିବେ। ଆଉ ଏଇଟା କଳିଙ୍ଗ ଷ୍ଟାଡିୟମ ଷ୍ଟାଇଲରେ ହେବା ପାଇଁ ଯାଉଛି। ୟାକୁ ଯେଉଁ ଏବେ ଛାତ ଫାତ କଥା କହୁଛନ୍ତି, ଏଟାକୁ ସ୍ଥାନୀୟ ସ୍ତରରେ ଆଉ ସେଟାକୁ ରାଜ୍ୟ ସ୍ତରରେ କି ଜିଲ୍ଲା ସ୍ତରରେ ଆମେ ସୁଇମିଂ ପାଇଁ ବ୍ୟବହାର କରିପାରିବା। ଏଥିରେ ଯେଉଁ ଛାତର ଆବଶ୍ୟକତା, ମୁଁ ନିଶ୍ଚିତ ଭାବରେ ଖେଳ ବିଭାଗ ସହିତ, ଯୁବ ଏବଂ ଖେଳ ବିଭାଗ ସହିତ କଥାବାର୍ତ୍ତା ହେବି ଏବଂ ଅବିଳମ୍ବେ ଏଟାକୁ କେମିତି ଆରମ୍ଭ କରାଯିବ, ତାପରେ ଲିଭିଂ, ବାକି ସବୁ ଜିନିଷ କେମିତି ଏଇ ଜାଗାରେ ହେଇପାରିବ, ତାର ବ୍ୟବସ୍ଥା ଆମେ କରିବା। ଆଜି ମୋତେ ଡାକିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ଏମିତି ପ୍ରତିଯୋଗିତା ଆଜି ରାଜ୍ୟସ୍ତରୀୟରେ ହେଉଛି, କିନ୍ତୁ ଜିଲ୍ଲାସ୍ତରୀୟ ସୁଇମିଂ କର୍ମକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ୱିଦିନ୍ ଡିଷ୍ଟ୍ରିକ୍ଟ କିମ୍ବା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ବି, ସୋନପୁର ଡିଷ୍ଟ୍ରିକ୍ଟ ବି ସୁଇମିଂରେ ବହୁତ ଭଲ କରେ, ସେମାନଙ୍କୁ ଡାକନ୍ତୁ। ଆଉ ମଝିରେ ମଝିରେ ପ୍ରତିଯୋଗିତା 2 ମାସ 3 ମାସ ଅନ୍ତରରେ ହେଉଥିବା କଥା। ପ୍ରତିଯୋଗିତା ନହେଲେ ଆମେ ଟ୍ୟାଲେଣ୍ଟ ବାହାର କରିପାରିବା। ଆମର ପିଲାମାନେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମର ପରଫର୍ମାନ୍ସ ବହୁତ ପୁଅର। ଆମର ରେକର୍ଡ କହୁଛି, ଆମେ ସବୁଥିରୁ ପଛଆଡ଼ୁ ଗଣତିର ଦେଶ ସୁଇମିଂରେ। ଆଉ ଆପଣମାନେ ଏଇଟାକୁ ଆଗାମୀ ଦିନରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଖେଳକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆମର ଅଲମ୍ପିକରେ ବି ଆମର ଟ୍ରଫି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଯେମିତି ଚାଇନା ଯେମିତି ଦିନ ଥିଲା ବହୁତ ପଛରେ ଥିଲା ଆଉ ଏକ ନମ୍ବର ଦେଶ ହେଇକରି ଅଲମ୍ପିକରେ ବାହାରିଛି, ଆମର ଦେଶ ବି ଗୋଟେ ଦିନ ଆସିବ, ଆମେ ବି ଅଲମ୍ପିକରେ ଏକ ନମ୍ବର ଦେଶ ହେଇକରି ବାହାରିବୁ। ଏଇ ଆଶା ଆଉ ବିଶ୍ୱାସ କରିକି ମୋର ବାଣୀକୁ ବିରାମ କରୁଛି। ଜୟ ହିନ୍ଦ।
ଫିମେଲ କ୍ୟାଟେଗୋରୀକୁ ଯାଇ କୃତି ପ୍ରତିଭାଙ୍କୁ ପୁରସ୍କୃତ କରିବା ନିମନ୍ତେ ଆମର ଅତିଥିଗଣଙ୍କୁ ଅନୁରୋଧ। 200 meter distance AG, third prize goes to.